ଏହି ଡେଟ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ନିଜର ଓଡ଼ିଆଇ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆର ଓଡ଼ିଆଇ ସ୍କ୍ୱାଡ୍ କେବେ ଆନାଉନ୍ସମେଣ୍ଟ ହେବ ସେଟା କହିବା ସହିତ ବର୍ତ୍ତମାନ ଇଣ୍ଡିଆରେ କ୍ରିକେଟର ମାହୋଲ କ'ଣ ଚାଲିଛି ସେଟା ବି ଆପଣଙ୍କୁ ଆମେ ଜଣାଇବୁ। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଗୋଟିଏ ଭିଡ଼ିଓରେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିସେମ୍ବର ମାସ ଶେଷ ହେବାକୁ ଯାଉଛି। ଜାନୁଆରୀ ମାସର ପ୍ରଥମ ହାତରେ ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆଇ ସିରିଜ୍ ଖେଳିବ। ତାପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଟି20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ନିଜର ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିସାରିଛି, କିନ୍ତୁ ଓଡ଼ିଆଇ ପାଇଁ ଏଯାଏ ଟିମ୍ ଇଣ୍ଡିଆ ନିଜର ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିନାହିଁ। ସେପଟେ ଟିମ୍ ନ୍ୟୁଜିଲାଣ୍ଡ ନିଜର ଓଡ଼ିଆଇ ସ୍କ୍ୱାଡ୍ ଏବଂ ଟି20 ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିସାରିଛି। ତ ପ୍ରଥମ ମ୍ୟାଚ୍ଟି 11 ଜାନୁଆରୀରେ ଖେଳାଯିବ, ଯାହାକି ଭଦୋଦରାରେ। ସେଭଳି ସେକେଣ୍ଡ ମ୍ୟାଚ୍ 14 ଜାନୁଆରୀରେ ଖେଳାଯିବ ରାଜକୋଟରେ। 3 ନମ୍ବର ମ୍ୟାଚ୍ଟି 18 ଜାନୁଆରୀରେ ଖେଳାଯିବ ମଧ୍ୟପ୍ରଦେଶର ଇଣ୍ଡୋରରେ। ମ୍ୟାଚ୍ର ଟାଇମିଂ ରହିବ 1:30 PM। Toss ପଡ଼ିବ 1 ବେଳେ। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବୁ କେବେ ଏହି ଓଡ଼ିଆଇ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ନିଜର ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ପ୍ରକାଶିତ ରିପୋର୍ଟ ଅନୁସାରେ ବିସିସିଆଇ ଜାନୁଆରୀ ପ୍ରଥମ ସପ୍ତାହରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଗାମୀ ଓଡ଼ିଆଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିବାର ବହୁତ ସମ୍ଭାବନା ରହିଛି। ଏହି ରିପୋର୍ଟରେ ଦାବି କରାଯାଇଛି ଯେ ବିସିସିଆଇ ଜାନୁଆରୀ 3 କିମ୍ବା 4 ତାରିଖରେ ସିରିଜ୍ ପାଇଁ ଭାରତୀୟ ଦଳ ପ୍ରକାଶ କରିବ। ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ଗୌରବ ଗୁପ୍ତା ପ୍ରକାଶ କରିଛନ୍ତି ଯେ ବିସିସିଆଇ ଜାନୁଆରୀ 3 କିମ୍ବା 4 ତାରିଖରେ ଏକ ଅନଲାଇନ୍ ମିଟିଂରେ ତା ଦଳ ଘୋଷଣା କରିବ। କିନ୍ତୁ ଟି20 ଦଳ ଘୋଷଣା ହେଇସାରିଛି। ତ ଟି20 ଦଳ କ'ଣ ଅଛି, ସେଟା ବି ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ତ ଟି20 ଦଳରେ କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ଅକ୍ଷର ପଟେଲ। ଅନ୍ୟ ପ୍ଲେୟାରମାନେ ହେଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଆଉ ରିଙ୍କୁ ସିଂ। ତା ସହିତ ଟିମ୍ ଇଣ୍ଡିଆର ପସିବୁଲ ଓଡ଼ିଆ ସ୍କ୍ୱାଡ୍ କ'ଣ ହେଇପାରେ, ସେଟା ବି ଆମେ ଆପଣଙ୍କୁ ଜଣାଇବୁ। ରୋହିତ ଶର୍ମା, ଶୁଭମନ ଗିଲ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟାର ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, KL Rahul wicket keeper, Rishabh Pant wicket keeper, Rabindra Jadeja, Washington ସୁନ୍ଦର, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା ଆଉ କୁଲଦୀପ ଯାଦବ। ତ ଏହିଭଳି ଟିମ୍ ଇଣ୍ଡିଆର ପସିବୁଲ ଓଡ଼ିଆ ସ୍କ୍ୱାଡ୍ ହେଇପାରେ। ତ ଆପଣଙ୍କୁ କ'ଣ ଲାଗୁଛି, ତ ଏଇ ଓଡ଼ିଆଇ ସ୍କ୍ୱାଡ୍ରେ କ'ଣ ଚେଞ୍ଜେସ୍ ହେଇପାରେ, ତ ଆପଣମାନେ ସେଟା କମେଣ୍ଟ କରି ଜଣାଇ ପାରିବେ। କାରଣ ଆଗକୁ ଟି20 ୱାର୍ଲଡ କପ୍ ଆସୁଛି, ତ ସେଠି ଟି20ରେ ସାମିଲ ଥିବା ପ୍ଲେୟାରମାନେ ଓଡ଼ିଆ ସ୍କ୍ୱାଡ୍ରେ ନଜର ନ ଆସିପାରନ୍ତି। ତା ସହିତ ଜିଓ ହଟଷ୍ଟାରର ରାଇଜ୍ ଅଫ୍ ଚାମ୍ପିୟନ୍ସରେ ସଞ୍ଜୟ ମଞ୍ଜରେକର ଗୋଟେ ବଡ଼ କଥା କହିଛନ୍ତି। କ'ଣ କହିଛନ୍ତି, ସେଟା ବି ଆମେ ଆପଣଙ୍କୁ ଜଣାଉଛୁ। ସେ କହିଛନ୍ତି, 2023 ଓଡ଼ିଆ ବିଶ୍ୱକପ୍ ଖେଳିଥିବା ଭାରତୀୟ ଦଳ ଉପରେ ମୁଁ ବହୁତ ଗର୍ବିତ, କାରଣ ଏହା ବିଶ୍ୱର ସର୍ବୋତ୍ତମ ଦଳ ପରି ହେଇ ଦେଖାଯାଉଥିଲା। ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କ ସହିତ ଭାରତ ପଡ଼ିଆ ବାହାରେ ଜିନିଷଗୁଡ଼ିକ ଟିକେ ଅଧିକ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ସେମାନେ ଯେଉଁ ପିଚ୍ ବାଛିଥିଲେ, ତାହା ଏକ ଭୁଲ ଥିଲା। ଆମେ ଦେଖିଲୁ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ସ୍ଲୋ ପିଚ୍ରେ ଗତିକୁ ନେଇଗଲେ ସେମାନେ ଭଲ ଖେଳିପାରିବେ ନାହିଁ, ଯାହାକି ସଞ୍ଜୟ ମାଞ୍ଜରେକର ଜିଓ ହଟଷ୍ଟାରରେ କହିଥିଲେ। ତା ସହିତ ଇଣ୍ଡିଆରେ ଯେଉଁ ମ୍ୟାଚ୍ ଯେଉଁ ବର୍ତ୍ତମାନ ଖେଳାଯାଉଛି, ସେଟା ବି ଆମେ ଆପଣଙ୍କୁ ଜଣାଉଛୁ। ବର୍ତ୍ତମାନ ଶ୍ରୀଲଙ୍କା ଓମେନ୍ ଇଣ୍ଡିଆ ଓମେନ୍ ସହିତ ମ୍ୟାଚ୍ ଖେଳୁଛି। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍, ତିନୋଟି ମ୍ୟାଚ୍ ଇତିମଧ୍ୟରେ ଖେଳା ସରିଲାଣି। ତ ପ୍ରଥମ ମ୍ୟାଚ୍ଟି ଇଣ୍ଡିଆ ଜିତିଗଲା, ସେକେଣ୍ଡ ମ୍ୟାଚ୍ ବି ଇଣ୍ଡିଆ ଜିତିଗଲା। ଥାର୍ଡ ମ୍ୟାଚ୍ଟି ଗତକାଲି ସନ୍ଧ୍ୟାରେ ଖେଳା ହେଇଥିଲା। ସେଠି ମଧ୍ୟ ଟିମ୍ ଶ୍ରୀଲଙ୍କାର ଓମେନ୍ ମାନେ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 112 ରନ୍ କରିଥିଲେ 7 ୱିକେଟ୍ ହରାଇ। ତ ଟିମ୍ ଇଣ୍ଡିଆକୁ ଟାର୍ଗେଟ ମିଳିଥିଲା 113 ରନ୍ର। ଟିମ୍ ଇଣ୍ଡିଆ 13.2 ଓଭରରେ 115 ରନ୍ ବନେଇଛି 2 ୱିକେଟ୍ ହରାଇ। ଶେଫାଲି ବର୍ମା ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଧମାକାଦାର 50 ଲଗେଇଛନ୍ତି 200 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ। ତ ଟିମ୍ ଇଣ୍ଡିଆ ଥାର୍ଡ ମ୍ୟାଚ୍କୁ 8 ୱିକେଟ୍ ଜିତି ନେଇଛି। ଟିମ୍ ଇଣ୍ଡିଆ 3-0ରେ ସିରିଜକୁ ଜିତି ନେଇଛି। ଅନ୍ୟପଟେ ଇଣ୍ଡିଆରେ ବିଜୟ ହଜାରେ ଟ୍ରଫି ଚାଲିଛି। ବିଜୟ ହଜାରେ ଟ୍ରଫିରେ ରୋହିତ ଶର୍ମା ଏବଂ ବିରାଟ କୋହଲି, ରିଷଭ ପନ୍ତ, ଅନ୍ୟ ଖେଳାଳିମାନେ ଜବରଦସ୍ତ ପରଫର୍ମାନ୍ସ କରୁଛନ୍ତି। ତ ବିରାଟ କୋହଲି ଲଗାତାର ଦୁଇଟି ମ୍ୟାଚ୍ରେ ଜବରଦସ୍ତ ଖେଳିଛନ୍ତି। ଫାର୍ଷ୍ଟ ମ୍ୟାଚ୍ରେ 131 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ ଏବଂ ସେକେଣ୍ଡ ମ୍ୟାଚ୍ର 77 ରନ୍ର man of the match innings ଖେଳିଥିଲେ। ବିରାଟ କୋହଲି ଦୁଇଟି ଇନିଂସରେ 208 ରନ୍ର ପାରି ଖେଳିଛନ୍ତି, 104 ଆଭରେଜ, ଗୋଟିଏ 50 ଏବଂ ଗୋଟିଏ ସେଞ୍ଚୁରୀ ଲଗାଇଛନ୍ତି। ସାଉଥ ଆଫ୍ରିକା ଓଡ଼ିଆଇ ସିରିଜରେ ମଧ୍ୟ ଦୁଇଟି ସେଞ୍ଚୁରୀ, ଗୋଟିଏ 50 ଲଗାଇଥିଲେ। ତା ସହିତ ଅଷ୍ଟ୍ରେଲିଆରେ ମଧ୍ୟ କରିଛନ୍ତି ଗୋଟିଏ 50। ଲଗାତାର ଛଅଟି ଇନିଂସରେ 50+ ସ୍କୋର କରିଛନ୍ତି ବିରାଟ କୋହଲି। ଅନ୍ୟପଟେ ରୋହିତ ଶର୍ମା ଫାର୍ଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ଲଗାଇଥିଲେ, ଡାଡି 100, କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ପ୍ରଥମ ବଲ୍ରେ ଆଉଟ୍ ହେଇଥିଲେ। ସାଉଥ ଆଫ୍ରିକା ବିରୁଦ୍ଧରେ ଲାଷ୍ଟ ମ୍ୟାଚ୍ରେ 50 ଲଗାଇଥିଲେ। ଅନ୍ୟପଟେ ରିଷଭ ପନ୍ତ ମଧ୍ୟ ଫର୍ମରେ ଅଛନ୍ତି, 70 ରନ୍ର ପାରି ଖେଳିଥିଲେ। ଗତକାଲି ମ୍ୟାଚ୍ରେ ଯେତେବେଳେ ଦିଲ୍ଲୀ ଫସି ଯାଇଥିଲା, ସେତେବେଳେ ଭଲ ବ୍ୟାଟିଂ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।